ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେତେବେଳେ ଚାଷୀଟିଏ ଚାଷ କରି ଅଭାବ ବିକ୍ରିବଟାର ସମ୍ମୁଖୀନ ହେଉଛି, ଚାଷ କ୍ଷେତ୍ରରୁ ମୁହଁ ମୋଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ କାମଧନ୍ଦା ଅନ୍ୱେଷଣରେ ବାହାରି ଯାଉଛି, ଠିକ୍ ସେତିକିବେଳେ ନିଜ ବାଡ଼ିରେ ଜାମୁଡୋଳ ଚାଷ କରି କିପରି ଏକ ଯୁବକ ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜର ପରିବାରର ପ୍ରତିପୋଷଣ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆସନ୍ତୁ ଦେଖିବା ମେଟ୍ରୋ ଟିଭିର ଏକ ସ୍ୱତନ୍ତ୍ର ରିପୋର୍ଟ, ଜାମୁଡାଳ ଚାଷ କରି ଚର୍ଚ୍ଚାରେ ହରୀଦାସ ମଣ୍ଡଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରତିନିଧି ସୁଭାଷ ସ୍ୱାଇଁ ଦେଇଥିବା ଖବର ମୁତାବକ, ଉପକୂଳବର୍ତ୍ତୀ ରାମନଗର ପଞ୍ଚାୟତର ପିତାପାଟ ଗାଁର ହରିଦାସ ମଣ୍ଡଳ ଦିନେ ନିଜର ସଉକରେ କଲିକତାରୁ ଏକ ଜାମୁଡୋଳ ଚାରା ଆଣି ନିଜ ବାଡ଼ିରେ ଲଗାଇଥିଲେ। ଏବେ ଗଛରେ ଝୁଲୁଛି ପେନ୍ଥା ପେନ୍ଥା ଜାମୁଡୋଳ। ଏହାକୁ ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି ଚାଷୀ। ତ କିଏ ଜାଣିଥିଲା ଏହି ଗଛ ଦିନେ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବ। ଅଭାବୀ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ପୂର୍ବରୁ ହରିଦାସ ମୂଳ ମଜୁରୀ ଲାଗି ପରିବାର ଚଳାଇବା ଲାଗି ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ କିନ୍ତୁ ଏହି ଜାମୁଡୋଳ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ବେଶ୍ ଖୁସିରେ ଅଛନ୍ତି।
ଚାଷ ପ୍ରତି ଆମର ଆଗରୁ ଆମ ବାପା ସେଇ ଚାଷ ଫାଷ କରିକି ଆମେ ତ ସଂସାର ତ ଆଗେ ତ ଚଳୁଥିଲୁ। ଏବେ ବି ସେଇ ସଂସାର ସେଇ ଚାଷ ଉପରେ ସବୁ ନିର୍ଭର। ଆଉ ଏଇ ଯେଉଁ ଆମ ଯେଉଁ ଜାମୁକୋଳି ଡାଳ, ଏଇଟା ସମସ୍ତଙ୍କର ଏବେ ଆଗ୍ରହଟା ଅଛି ଖାଇବା ପ୍ରତି ଭଲ। ଆଉ ଖରା ଯେଉଁ ଦିନରେ ଏଇଟା ବହୁତ ମାନେ ଭଲ ଅଛି। ଏଇଟା ଯେଉଁ ଖାଇବା ପାଇଁ ବହୁତ ମିଠା ଲାଗେ। ପାରାଦୀପ ମାର୍କେଟରେ ବି ମାନେ ଭଲ ଚାଲିଛି।
କେଜି ପ୍ରତି କେତେ ଟଙ୍କା?
କେଜି ପ୍ରତି 50, 60, 70, 80 ଏମିତି ବି ଯାଏ।
ଚାରା କୋଉଠୁ ଆଣିଥିଲେ?
ଚାରା ଆଣିଥିଲୁ ଆମେ କଲିକତାରୁ ଆଣିଥିଲି। କଲିକତା ସେପଟରୁ, ଏ ଯେଉଁ ଆମ ରାମନଗର ମାର୍କେଟ ସବୁଆଡ଼େ ମିଳି ଯାଉଛନ୍ତି।
ଦୁଇ ପ୍ରଜାତିର ଧଳା ଓ ଈଷତ୍ ଲାଲ ରଙ୍ଗର ଜାମୁଡୋଳ ନିଜ ବାଡ଼ିରେ ଚାଷ କରିଛନ୍ତି। କେଜି ପିଛା 70 ଟଙ୍କାରୁ ଆରମ୍ଭ ହୋଇ ବଜାରର ଚାହିଦାକୁ ଦୃଷ୍ଟିରେ ରଖି କେଜି ପିଛା 100 ଟଙ୍କାରେ ବିକ୍ରି ହୋଇଥାଏ। ଏହି କାମରେ ତାଙ୍କୁ ତାଙ୍କ ବାପା ସ୍ଥାନୀୟ ରାମନଗର, ପାରାଦୀପ, କୁଜଙ୍ଗ ଆଦି ବଜାରରେ ବିକ୍ରି କରିଥାନ୍ତି। ବର୍ଷକୁ ସାଧାରଣତଃ ଦୁଇଥର ଫଳ ଆସିଥାଏ। ଜୈବିକ ପଦ୍ଧତିକୁ ଆପଣେଇ ଏହି ଚାଷ କରୁଛନ୍ତି ହରିଦାସ। ପକ୍ଷୀଙ୍କ ଉପଦ୍ରବ ପାଇଁ ଗଛରେ ଫଳ ଆସିବା ପରେ ଜାଲ ଦ୍ୱାରା ଗଛକୁ ଆବରଣ କରାଯାଇଥାଏ। ଯଦି ଉଦ୍ୟାନ ବିଭାଗ ପକ୍ଷରୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଯୋଗାଇ ଦିଅନ୍ତା, ତେବେ ଅନେକ ବେକାର ଯୁବକ ଯୁବତୀମାନେ ଏହି ଚାଷ ପ୍ରତି ମନୋନିବେଶ କରିପାରନ୍ତେ।
ହରିଦାସ ମଣ୍ଡଳ ସେ ଏଇ ଯେଉଁ ସ୍ୱାଦିଷ୍ଟ ଯେଉଁ ଜାମୁଡୋଳ ଫଳ ତାଙ୍କ ବାଡ଼ିରେ ଫଳେଇ ପାରୁଛନ୍ତି। ଇଏ ତାକୁ ସଉକରେ ଲଗାଉ ଲଗାଉ ଇଏ ଫଳ ତାର ରୋଜଗାରର ବାଟ ଦେଖେଇଛି। ଆଉ ଇଏ ଯେଉଁ ଦେଖୁଛନ୍ତି ଦୁଇ ଚାରିଟି ଗଛ ଅଛି, ଏଇ ଦୁଇ ଚାରିଟି ଗଛରୁ ସେ କୁଇଣ୍ଟାଲ କୁଇଣ୍ଟାଲ ଏଇ ଫଳ ଅମଳ କରୁଛନ୍ତି। ଏଇ ଫଳ ପାଖ ଯେଉଁ ପାରାଦୀପ ବଜାର ରହିଛି, ରାମନଗର ବଜାର ରହିଛି, ବିଭିନ୍ନ ବଜାରରେ ବିକ୍ରି କରିପାରୁଛନ୍ତି। ଏ ଫଳର ମଧ୍ୟ ମାର୍କେଟରେ ଯଥେଷ୍ଟ ଚାହିଦା ଅଛି। ଆଉ କମ୍ ଖର୍ଚ୍ଚରେ ଏଇ ଫଳ ଗଛରେ ଫଳେଇ ପାରୁଛନ୍ତି ଆଉ ବିଶେଷ କରି ଲାଭବାନ ହେଇପାରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଯଦି ଏଇ ଯେଉଁ ସରକାରଙ୍କର ଯେଉଁ ହର୍ଟିକଲଚର ବିଭାଗ ଅଛି, ଏଇ ଫଳ ଚାଷ ପ୍ରତି ଯଦି ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କି ଟେକ୍ନିକାଲି ଜିନିଷ ଯୋଗାଇ ଦିଅନ୍ତେ, ତାହେଲେ ଅନ୍ୟ ଚାଷୀମାନେ ମଧ୍ୟ ଆଗ୍ରହ ପ୍ରକାଶ କରି ଏଇ ଚାଷ କରି ବେଶ ଲାଭବାନ ହୋଇପାରନ୍ତେ।
ଦେଖିଲେ ଦର୍ଶକ ବନ୍ଧୁ, ଜାମୁଡୋଳ ଚାଷ କରି ହରିଦାସ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆପଣ ବି ଚେଷ୍ଟା କରନ୍ତୁ, ଦେଖିବେ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।